ନା, ସାଙ୍ଗସାଥି ଯାହାକୁ ପଚାରିଲି କେହି କିଛି କହିପାରିଲେନି। ଫୋନଟା ବି ସୁଇଚ୍ ଅଫ୍।
ତାହେଲେ ତାନି କଣ ଆମର ଉଭାନ ହେଇଗଲା? ମୋ କଥା ମାନ, ତମେ ଆଉ ଥରେ ଯାଅ, ତାନିକୁ ଖୋଜି ଆଣିବ।
ଓହୋ, ସହରର ଗଳି କନ୍ଦି ସବୁ ତ ଖୋଜିଲି, ପୁଣି ଆଉ କୋଉଠି ଖୋଜିବି? ତାର ଯାହା ଇଚ୍ଛା ସେ ସେୟା କରୁ।
ତମେ ଏମିତି କଣ ସବୁ କହିଯାଉଛ?
ଓହୋ, ପିଲାଟି ଦିନରୁ ସେ ଟେନସନ ଦେଇଯାଇଛି। କାଲି ଯାହା ଥିଲା ଆଜି ବି ସେଇଆ। କାହାକୁ କିଛି ନ ଜଣେଇ ଘରୁ ବାହାର ଯିବା ତାର ଗୋଟେ ପୁରୁଣା ଅଭ୍ୟାସ।
ଏଇ, ତମେ ଏମିତି କାହିଁ କହୁଛ କହିଲ? ପିଲାମାନେ ଏମିତି ଭୁଲ କରନ୍ତି, ତାଙ୍କ ଭୁଲକୁ ଧରି ବସିଲେ କଣ ଚଳିବ?
କାହିଁ, ତୁଳସୀ ତ କିଛି ଭୁଲ କରୁନି। ସଂସାର ଚଳିଲାନି ବୋଲି ଚାକିରି କଲା। ସକାଳୁ ଯାଉଛି ଯେ ସଞ୍ଜକୁ ଫେରୁଛି। କୁହ ଦେବୀ, କୌଣସି ଦିନ ତମେ ତାର ଭୁଲ ଦେଖିଛ?
ମା ପେଟ କୁମ୍ଭାର ଅଢ। ତୁଳସୀ ଯେ ଭୁଲ ନ କରୁଛି, ସେମିତି କଣ ସମସ୍ତେ ହେଇପାରିବେ? ତୁଳସୀ ଭଳି କଣ ସମସ୍ତେ ହେଇପାରିବେ, ତମେ କହିଲ?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ତାନି ଯଦି ନ ବାସୁଛି, ତାହେଲେ ସେ ମରିଯାଉ।
ଦେବୀ! ପିଲା ଦୁଇଟା ଏଡ଼ିକି ବକଟେ ବକଟେ ହେଇଥିଲେ। ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ ଆର ପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିବ ବୋଲି ସେମାନଙ୍କୁ ମୋ ଘର ଭିତରେ ରଖି ମୋ ଛାତି ଭିତରେ ରଖିଥିଲି। ଭୁଲରେ କେବେ ମୋ ଛାତିକୁ ମାରିବନି ତମେ, କେବେ ନୁହେଁ, କେବେ ନୁହେଁ।
ଏଇ, ତମେ ଏମିତି ରାଗୁଛ କାହିଁକି? ସେସବୁ କଥା ଛାଡ଼, ତମେ ଗଲ ଯାଅ।
ରାଗରେ ସିନା ପାଟିରୁ ବାହାରିଗଲା, ହେଲେ ମୋ ଛାତି ଭିତରୁ ବାହାର କରିଦେବି କେମିତି? ହଉ ହେଲା, ମୁଁ ଯାଇ ଦେଖେ।
ଯାଅ।
ଶୁଣ, ତୁଷାର ଫେରିଲେ ତାକୁ କହିଦବ ପୋଲିସ ଷ୍ଟେସନରେ ଏଫଆଇଆର ଦେଇ ଆସିବ।
ଶୁଣ, ତୁଷାର କୁଆଡେ ଯାଇଛି ଯେ ଫେରିବ? ସିଏ ତ ଘର ଭିତରେ ଅଛି।
କଣ କହିଲ? ତୁଷାର ଘର ଭିତରେ ଅଛି?
ହଁ।
ବଡ ଭଉଣୀର ଦେଖା ଦର୍ଶନ ନାହିଁ। ମୁଁ ସକାଳ ପରେ ଖୋଜି ଖୋଜି ନଈ ନୟାନ୍ତ ହେଇଗଲିଣି। ଭାଇ ଏଇ ଘର କଣରେ ସେ ବସି ରହିଛି।
ଓହୋ, କାହିଁକି ତମେ ତା ଉପରେ ରାଗୁଛ କହିଲ? ପିଲାଟାର ମନ ଦୁଃଖ, ସେଇଥିପାଇଁ ସେ ଘର ଭିତରେ ଅଛି। ତା ମନ ବହୁତ ଖରାପ ଅଛି। ତମେ ଗଲ ଯାଅ, ମୋ କଥା ମାନିକି ତମେ ଯାଅ।
କାହିଁକି ତାର ମନ ଭଲ ନାହିଁ?
କାହିଁକି ଉତ୍ତରଟା ତମ ପାଖରେ ଅଛି। ତମେ ଖାଲି ଆକୁ ତାକୁ ପଚାରି ବୁଝୁଛ। ଯାଅ ଯାଅ, ତମେ ଯାଅ, ତାନି ବାପାକୁ ଖୋଜ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି।
କଣ କହିଲୁ ତୁଷାର? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କେହି ଖୋଜୁନୁ? କଣ କରିବି, ମେଡିକାଲ ପଢେଇବା ପାଇଁ ମୋର ଭାରି ଇଚ୍ଛା, ହେଲେ ଅଭାବ ମତେ କିଛି କରେଇ ଦଉନି।
ଆରେ ଏମିତି ଆଉ ଅଭାବ ସାଥିରେ କେତେ ଦିନ କମ୍ପ୍ରମାଇଜ କରି ଚାଲିବି? ତାମାନେ ମୁଁ କଣ ମୋ ଭବିଷ୍ୟତକୁ ନଷ୍ଟ କରିଦେବି?
ତୁଷାର!
କୁହ ଦାଦା, ତମର ଯଦି ପ୍ରାଇଭେଟ କଲେଜରେ ପଢେଇବାର ସମ୍ଭବ ନଥିଲା, କାହିଁ ମତେ ସ୍ୱପ୍ନ ଦେଖାଉଥିଲ?
ତୁଷାର!
ତୁଷାର, ଏଇ ତୁଷାର, ସ୍ୱପ୍ନ ନ ଦେଖିଲେ କେହି କେବେ ଆଗକୁ ଯାଆନ୍ତିନି ରେ। ତୋ ଦାଦା ସ୍ୱପ୍ନ ଦେଖେଇବା ହଉଛି ତାଙ୍କର କର୍ତ୍ତବ୍ୟ।
ସ୍ୱପ୍ନ ଦେଖେଇବା ଯେମିତି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ଼ କର୍ତ୍ତବ୍ୟ।
ତୁଷାର!
ଜାଣେରେ ତୁଷାର, କଣ କରିବି, ଟ୍ୟାକ୍ସି ଚଲେଇ ତମମାନଙ୍କୁ ଏତେ ବାଟ ନେଇ ଆସିଲି। ଭାବିଥିଲି ତୁ ମେଡିକାଲଟା ସିଲେକ୍ସନ ହେଇଯିବୁ, ତା ବି ହେଲାନି। ମୋର ଇଚ୍ଛା ହୁଏ ତୋ ଲାଗି ସବୁତକ ଜମିବାଡ଼ି ବିକ୍ରି କରିଦେବି, କିନ୍ତୁ ପାରେନି। ଯେତେ ଥର ତୋତେ ଡକ୍ଟର ଭାବରେ ଦେଖିବାକୁ ଚେଷ୍ଟା କରିଛି, ସେତେବେଳେ ତାନି ଆଉ ତୁଳସୀ ଦି ଭଉଣୀ ମୋ ଆଖି ଆଗରେ ନାଚି ଉଠନ୍ତି।
ତୁଳସୀ କଥା ଛାଡ଼, ତାନିର ବାହାଘର ବୟସ ହେଇଗଲାଣି। ତାକୁ ବାହା ନ କରି ଆମେ ଯଦି ସବୁ ଜମିବାଡ଼ି ବିକ୍ରି କରିଦେଇ ତତେ ପାଠ ପଢାଉ, ତାହେଲେ ସାହି ପଡ଼ିଶାର ଲୋକମାନେ ଆମକୁ କଣ କହିବେ? କଣ କହିବେ ସେମାନେ?
ଠିକ ଅଛି, ଠିକ ଅଛି, ଲୋକମାନଙ୍କ କଥା ଶୁଣୁଥାଅ, ମୁଁ ମୋର ମୋ ଭବିଷ୍ୟତ ଦେଖିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଲି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ଆଉ କଣ ତମ ଦି ଜଣଙ୍କୁ ଏଇଠି ରହି ଦାଦା ଖୁଡ଼ି ଡାକିବି? କୁହ ତୁଷାର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋର ଏତିକି ପାଇଁ କରିନଥାନ୍ତ? ଓ ପୁତୁରା ତ ସେଥିପାଇଁ ନଷ୍ଟ କରିଦେଲ, ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତକୁ।
ତୁଷାର, ତୁ କାହାକୁ କଣ କହିଯାଉଛୁ?
ଏଇ ତ କେବଳ ଆରମ୍ଭ ହେଲା ବାପା, ଦେଖିବୁ ଆଉ ଆଗକୁ କେତେ କଣ କହିବାର ଅଛି।
ଆବେ ଯା।
କରିନଥାନ୍ତେ ରେ, ଯେତିକି ଆମର ଦାଦା ଖୁଡି କରିଛନ୍ତି। ଭୁଲରେ ଏମାନେ ଆମର ଦାଦା ଖୁଡି ହେଇଗଲେ ରେ, ଏମାନେ ଆମର ବାପା ବୋଉ ହବାର ଥିଲା।
ଦାଦା, ମୋର ଭୁଲ ହେଇଯାଇଛି ଦାଦା, ତମେ ମତେ କ୍ଷମା କରିଦବ ଦାଦା। ଖୁଡ଼ି, ତତେ ବି ଆଡୁ ସାଡୁ ବହୁତ କିଛି କହିଦେଇଛି, ତୁ ମତେ କ୍ଷମା କରିଦବ ଖୁଡ଼ି। ମୁଁ ଆଉ କେବେ ଆଉ କାହାକୁ କିଛି କହିବିନି, କହିବାର ନାହିଁ କି ଡକ୍ଟର ହବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର। ଏଇ ନେ, ଏଠିକି ଆସିଲୁ, ରାଗୁଛୁ କାହିଁକି? ଏଇ ନେ 5 ଲକ୍ଷ ଟଙ୍କାର ଚେକ୍। ଆଜି ଦାଦାଙ୍କୁ ସାଥିରେ ନେଇ ଆଡମିସନ କରି ଆସିବୁ।
ଅପା, 5 ଲକ୍ଷ ଟଙ୍କା ଚେକ୍? ହେ ଅପା, ମୋର ଆଜି ଇଚ୍ଛା ହଉଛି ତୋ ପାଦ ତଳି ପୂଜା କରିବାକୁ।
ମୋ ପାଦ ପୂଜା କରିବା ଦରକାର ନାହିଁ, ବରଂ ମୋ ଦାଦାଙ୍କ ପାଦ ପୂଜା କର, ଯିଏକି ମୋ ଭଳି ଗୋଟେ ତୁଳସୀକି ତିଆରି କରିଛନ୍ତି।
ତୁଳସୀ, ଏତେ ଟଙ୍କାର ଚେକ୍ ତତେ ଦେଲା କିଏ?
ଏଇ ତୁଳସୀ, ତୋ ଦାଦା କଣ ପଚାରୁଛନ୍ତି, ତାଙ୍କ କଥାକୁ ଉତ୍ତର ଦଉନୁ, ଏମିତି ଚୁପ୍ ହେଇ ରହିଲୁ କାହିଁକି?
ଖୁଡି, ଆଜି ମତେ ଗୋଟେ ନୂଆ ଚାକିରି ମିଳିଯାଇଛି।
ଚାକିରି ମିଳିଯାଇଛି?
ହଁ, ଏମଡି ଏତେ ଭଲ ଲୋକ, ଆମ ତୁଷାର କଥା ଶୁଣୁ ଶୁଣୁ ମୋ ହାତରେ ଚେକ୍ ଧରେଇ ଦେଲେ। ମୁଁ କାହାକୁ ଧନ୍ୟବାଦ ଦିଏ କି ନ ଦିଏ, ମୋ ଅପାକୁ ଧନ୍ୟବାଦ ଦବା କଥା, କାହିଁକି ନା ଏ ଚାକିରି ସିଏ ଦେଇଛି।
କିଏ ତାନି? ସେ କୋଉଠି ଅଛି ମା? ତାକୁ ସାଥିରେ ଆଣିକି ଆସିଲୁନି?
ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ସେ ଘରକୁ ଆସିବ। ଏଇ ଦେଖ, ମୁଁ ତମ ସହିତ ଗପୁଛି, ମୋର ତ ଏଇନା ଲେଟ୍ ହେଲାଣି। ଏମଡି ଯୋଉ ଲୋକ, ମୋ ଉପରେ ବିରକ୍ତ ହଉଥିବେ।
ଏଇ ତୁଳସୀ, ତୁ କଣ ଏବେ ଯିବୁ? ବେଳ କାଳ ଯାହା ହେଲାଣି, ରାତି ପାହିଲେ ଗଲେ କଣ ଚଳନ୍ତାନି?
ଖୁଡି, ତୁ ଯାହା କହୁଛୁ ଠିକ କହୁଛୁ ଯେ, ହେଲେ ତୁ ଜମା ବ୍ୟସ୍ତ ହନା। ବାହାରେ ଗାଡି ଛିଡା ହେଇଛି, ମତେ ଯାଇ ପହଞ୍ଚିବାକୁ ଗୋଟାଏ ଘଣ୍ଟା ଲାଗିବ। ଗାଡି ଫେରେଇ ଦିଅନ୍ତି ଯେ, ହେଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଫେରିଲା ପରେ ଦେଇଥିବା କଥା ସେ ଭୁଲି ଯାଇଛି।
ତୁଳସୀ, ତୁ ଏମିତି ସବୁ କଣ କହିଯାଉଛୁ?
ଦାଦା, ପିଲାଦିନେ ତମେ ଯୋଉ ବଉଳା ଗାଈର ଗପ କହୁଥିଲ, ସେଇଟା ମୋର ମନେ ପଡିଗଲା। ମୋର ତ ଲେଟ୍ ହେଲାଣି, ମୁଁ ଘର ଭିତରକୁ ଯାଉଛି, ମୋ ଜିନିଷ ପତ୍ର ନେଇ ଆସିବି।
ରହ ରହ ରହ, ତୁ ରହ ବା, ତୁ ମୋ ପାଇଁ ଏତେ କଲୁ, ମୁଁ ତ ଲଗେଜ ଆଣିପାରିବିନି। ତୁ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ଆଉ ଆସିବି।
ଠିକ ଅଛି।
ତୁ କି ଚାକିରି କରିଛୁ, ତୋର ଦରମା କେତେ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ାଏ ଟଙ୍କା ସୁଝିବା ପାଇଁ ତତେ ବହୁତ ଦିନ ଲାଗିବ ଲୋ ତୁଳସୀ, ତତେ ବହୁତ ଦିନ ଲାଗିବ।
ଖୁଡି, ତୁ ଯାହା କହୁଛୁ ଠିକ କହୁଛୁ। ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ଗଡି ଯାଇପାରେ, ଆୟସ ବି କମିଗଲେ ଦୁଃଖ ନାହିଁ, ହେଲେ ଆମ ତୁଷାର ଡକ୍ଟର ହବ।
ହଁ, ଆମ ତୁଷାର ଡକ୍ଟର ହେବ, କାନ୍ଥରେ ନେମ୍ ପ୍ଲେଟ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ?
ଦାଦା, ହୁଏତ ମୁଁ ଆସି ନପାରେ।
ମାନେ?
ମାନେ ଏତେ ବଡ ଚାକିରି, ସବୁବେଳେ ମୁଁ ବ୍ୟସ୍ତ ରହିବି। ଆଜିଠାରୁ ମୋ ଗାଁ, ମୋ ଦାଦା, ଖୁଡି ସମସ୍ତେ ମୋ ପାଇଁ ପର ହେଇଯିବେ। ନିଜର କହିବାକୁ ଗଲେ ଖାଲି ଟଙ୍କା। ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ରହିବି ଯେ ତମେ ମାନେ ମୋ ପାଖକୁ ଦେଖା କରିବାକୁ ଯିବ, ମୁଁ ତମମାନଙ୍କୁ ଦେଖା କରିପାରିବିନି।
ତୁଳସୀ,
ଥାଉ, ଯୋଉ ଚାକିରି ଯୋଉ ଟଙ୍କା, ମୋ ତୁଳସୀକୁ ମୋ ପାଖରୁ ଦୂରେଇ ଦବ। ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ଯା, ସେ ଏମଡିକି ଫେରେଇ ଦେ ଚେକ୍।
ଦାଦା, ତମେ ବୁଝୁନ କାହିଁକି? ଏମିତି ହେଲେ ଆମ ତୁଷାର ଡକ୍ଟର ହେଇପାରିବନି। ତମେ ଯଦି ଚାହୁଁଛ ତମ ସ୍ୱପ୍ନ ଅଧାରେ ରହିଯିବ, ତାହେଲେ ଠିକ ଅଛି, ମୁଁ ଯାଉଛି ତୁଷାର ପାଖରୁ ଚେକ୍ ନେଇ ଏମଡିକୁ ଫେରାଇ ଦେଇ ଆସିବି। ଯାଉଛି ମୁଁ।
ନାଇଁ, ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ଘର ଭିତରେ ରହିବୁ ବୋଲି ମୁଁ ତୋତେ ଛାତି ଭିତରେ ରଖିଥିଲି, ହେଲେ ତୁ ଆଜି ତୋ ଛାତି ଭିତରେ ମତେ ରଖିଦେଲୁ। ପୁଅ ପାଇଁ କେବଳ ମା ବ୍ୟସ୍ତ ହୋଇ ପଡେ, ଏ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଏମିତି ଭାବରେ ବ୍ୟସ୍ତ ହୋଇ ପଡୁଛୁ ଯେ ତୁ ମୋର ଝିଅ ନୁହଁ, ତୁ ଆଜିଠାରୁ ମୋର ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଚାଲେ ରେ ତୁଳସୀ, ଏ ଗାଁରେ ଦୁଃଖ ନାହିଁ।
ଲୁହ ନଈ କୂଳେ ଘର କରିବାର, ଲୁହ ନଈ କୂଳେ ଘର କରିବାର।